ନମସ୍କାର, ପୁଣି ଏକ ନୂଆ ରେସିପି ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସେଥିପାଇଁ ମୁଁ ନେଇଯାଇଛି ମଟର ଛୁଇଁ ଆଉ ବ୍ରକୋଲି। ଏଗୁଡ଼ିକୁ ଭଲ ଭାବରେ ମୁଁ ଧୋଇ ନେଇଛି। ପ୍ୟାନ୍ରେ ପାଣି ଗରମ କରିକି ଆବଶ୍ୟକ ମୁତାବକ ଲୁଣ ପକାଇ ନେଇଛି ଆଉ ବ୍ରକୋଲି ମଟର ଛୁଇଁକୁ ସିଝେଇ ନେଇଛି। ଅନ୍ୟ ଏକ କରେଇରେ 2 ଚାମଚ ତେଲ ଗରମ କରିଛି। 1 ଚାମଚ ଜିରାକୁ ଭଲ ଭାବରେ ଫୁଟେଇ ନେଇଛି। ଗୋଟେ ବଡ଼ ପିଆଜର କଟାକୁ ଏଡ଼୍ କରିଛି। ଟିକେ ଭାଜି ହେଇସାରିଲା ପରେ 1 ଇଞ୍ଚର ଅଦାକୁ ଖଣ୍ଡ ଖଣ୍ଡ କାଟିକି ଏଡ଼୍ କରିଛି ଆଉ ଗୋଟେ କଞ୍ଚା ଲଙ୍କାକୁ, 10-12 ପାଖୁଡ଼ା ରସୁଣକୁ ମଧ୍ୟ ଏଡ଼୍ କରିଛି। କିଛି ସମୟ ଭାଜିଲା ପରେ ସେଥିରେ ଏଡ଼୍ କରିଛି ଗୋଟେ ବଡ଼ ବିଲାତିର କଟାକୁ। ଆବଶ୍ୟକ ଅନୁସାରେ ଲୁଣ ପକାଉଛି ଆଉ ଗୁଡ଼ିକୁ ଭଲ ଭାବରେ ଭାଜି ନେଉଛି। ସିଝିବା ପାଇଁ ମଧ୍ୟ ଟିକେ ସମୟ ଢାଙ୍କି ଦେଇଥିଲି। ଏବେ ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲାଣି। ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି। ପୂର୍ବରୁ ବତୁରେଇ ରଖିଥିବା କେତେ ଖଣ୍ଡ କାଜୁକୁ ସେଥିରେ ଏଡ଼୍ କରୁଛି। 1 ଚାମଚ ମିଲ୍କ ପାଉଡ଼ର ଆଉ 4ରୁ 5 ଚାମଚ ପାଣି ଦେଇକି ତାକୁ ପେଷ୍ଟ କରି ନେଇଯାଉଛି। ଗୋଟେ କରେଇରେ 1 ଚାମଚ ତେଲକୁ ଗରମ କରୁଛି। ସେଥିରେ ପକାଇ ନେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ପେଷ୍ଟକୁ ଭଲ ଭାବରେ ଦେଇକି ଏମିତିକା କଷି ନେଉଛି। କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲା ଫଳରେ ଆମର ତରକାରୀର କଲର୍ ବହୁତ ସୁନ୍ଦର ଆସିବ। ଏବେ ଦେଖନ୍ତୁ, ମସଲା ଆମର କଷି ହେଇଯାଇଛି। ସେଥିରେ ପକାଇ ନେଇଛି ମୁଁ 1 ଚାମଚ ଜିରା ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ। ମସଲା ଆମର ରେଡ଼ି ହେଇଯାଇଛି। ବ୍ଲେଣ୍ଡିଂ ଜାର୍କୁ ଧୋଇକି ମୁଁ କିଛି ପାଣିକୁ ଏଡ଼୍ କରୁଛି। ଆବଶ୍ୟକ ଅନୁସାରେ ଟିକେ ଲୁଣ ପକାଉଛି ଆଉ ସିଝେଇ ରଖିଥିବା ବ୍ରକୋଲି ଆଉ ମଟର ଛୁଇଁକୁ ଏଡ଼୍ କରୁଛି। ଭଲ ଭାବରେ ଗୋଳେଇକି କଷି ନେଉଛି। ଏବେ ଆପଣମାନେ ଦେଖିପାରୁଥିବେ, ତରକାରୀ ଆମର କଷା ଚାଲିଛି। ତାପରେ ପୁଣି ଆଉ ଥରେ ମୁଁ କିଛି ପାଣି ଏଡ଼୍ କରିଛି। 1 ଚାମଚ ଗରମ ମସଲା ପକାଇକି ତରକାରୀକୁ ଲାଷ୍ଟ କରୁଛି। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ତରକାରୀ।